ବୈଦେହୀ ଡ୍ରାମାଟିକ୍ କ୍ଲବ କଣ୍ଟେଇନାଳୀରେ ନାଟକ ପରିବେଷଣ। 18 ତାରିଖ ରବିବାର ରାତିରେ ଏହି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସନ୍ତୋଷ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚଟୁଆ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦିନକୁ ଦିନ ଗ୍ରାମାଞ୍ଚଳରେ ପୁରୁଣା କଳା ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ ଗ୍ରାମରେ ଭାଇଚାରା ବଜାୟ ରଖି ଏଭଳି ଏକ ସାଂସ୍କୃତିକ ମଞ୍ଚ ଆୟୋଜନ କରିଥିବାରୁ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସେ ଧନ୍ୟବାଦ ଦେଇଥିଲେ। କଣ୍ଟେଇନାଳି ଗାଁ କଳାର ମାଟି। ଏ ଗାଁର ପ୍ରତ୍ୟେକ ଯୁବକମାନଙ୍କ କଳା ପ୍ରତି ଥିବା ଭଲ ପାଇବା ପୁରୁଣା ସଂସ୍କୃତିକୁ ବଜାୟ ରଖିବାର ଏକ ସୁନ୍ଦର ପ୍ରୟାସ ବୋଲି ମୁଖ୍ୟ ବକ୍ତା ଡକ୍ଟର ଦେବଦତ୍ତ ସାମନ୍ତରାୟ କହିଥିଲେ। ଯୁବ ସମାଜସେବୀ ରବି ମଲ୍ଲିକ ଗାଁର ଭାଇଚାରାକୁ ଏଭଳି ସବୁଦିନ ପାଇଁ ବଜାୟ ରଖି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିଥିଲେ। ବାମଦେଇପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ବାଲିତୁଠ ସମବାୟ ସମିତିର ସଭାପତି ହରିହର ଲିଙ୍ଗରାଜ ମହାନ୍ତି, ବାମଦେଇପୁର ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ମହାପାତ୍ର, ନକୁଳ ନାୟକ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନଟବର ବାରିକଙ୍କ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା ଏବଂ ଚଳଚ୍ଚିତ୍ର ଜଗତର କମେଡିଆନ ବ୍ଲାକ୍ ରବି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସେଇ ମନୋରଞ୍ଜନ କରିଥିଲେ। ଏହି ଉତ୍ସବକୁ ମା ବୈଦେହୀ ଡ୍ରାମାଟିକ୍ କ୍ଲବର ସଭାପତି ସୁଦର୍ଶନ ରାଉତ, ତାପସ ଦଳାଇ, ବାଦଲ ମହାପାତ୍ର, ଦେବ ଦୁର୍ଲଭ ରାଉତରାୟ, ଅରକ୍ଷିତ ଜେନା, ଲିଙ୍ଗରାଜ ପଟ୍ଟନାୟକ, ନରେଶ ବରାଳ, ବାଇଧର ବାରିକ, ସରୋଜ କୁମାର ବିଶ୍ୱାଳ, ସୋମନାଥ ବାରିକଙ୍କ ସମେତ ମା ବୈଦେହୀ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହିତ କଣ୍ଟେଇନାଳୀର ଗ୍ରାମବାସୀ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।